ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ଅଗଷ୍ଟ ମାସରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଏହି ଏପିସୋଡ଼ରେ ଆମେ ଆଜି ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନ, ସ୍ୱଭାବ ଓ ଚରିତ୍ର ବିଷୟରେ ଓ ତାପରେ ଆମେ ଜାଣିବା ଏଇ 2023 ଅଗଷ୍ଟ ମାସରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ଓ ଏଇ ଗୋଚରୀୟ ସ୍ଥିତିକୁ ନେଇ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ଅଗଷ୍ଟ ମାସରେ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଆପଣ ଆଦୌ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ତେବେ ଆପଣ ଆପଣଙ୍କର ଏଇ ମାସରେ କ'ଣ ଶୁଭାଶୁଭ ଫଳ ପାଇବେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ଶୈଳୀ, ଜୀବନ ଧାରା, ଜୀବନର ଶେଷ ପର୍ଯ୍ୟନ୍ତ ସମୟ ଏବଂ ଆପଣଙ୍କର ସ୍ୱଭାବ ଓ ଚରିତ୍ର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ପ୍ରଚାରିତ ହେଉଥିବା ରାଶିଫଳ ଏବଂ ଏଥିସହିତ ପ୍ରତ୍ୟେକ ମାସ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ, ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଯେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନକାଳ, ସ୍ୱଭାବ ଓ ଚରିତ୍ର ବିଷୟରେ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ସୌରମଣ୍ଡଳର ତିନି ନକ୍ଷତ୍ର ଯୁକ୍ତକୁ ନେଇ ଏକ ଯୁକ୍ତ ରାଶି। ପ୍ରଥମ 23/11 ଧନିଷ୍ଠା ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି। ଦ୍ୱିତୀୟରେ 24/11 ଶତଭିଷା ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି। ତୃତୀୟରେ 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି। ତେବେ ଧନିଷ୍ଠା ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି ହେଉଛି ଦାନବ ଗଣ ବା ରାକ୍ଷସ ଗଣ। ଶତଭିଷା ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି ହେଉଛି ଦାନବ ଗଣ ବା ରାକ୍ଷସ ଗଣ। ଆଉ ପୂର୍ବ ଭାଦ୍ରପଦ ହେଉଛି ଆପଣଙ୍କର ମାନବ ଗଣ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଶୁଭବାର ହେଉଛି ସୋମବାର, ମଙ୍ଗଳବାର ଓ ଶୁକ୍ରବାର ଏବଂ ଶନିବାର। ଏମାନଙ୍କର ଶୁଭ ସଂଖ୍ୟା ହେଉଛି 2, 3, 6 ଓ 9। ଏମାନଙ୍କ ପାଇଁ ବୃଷ, ମିଥୁନ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶି ହେଉଛନ୍ତି ଶୁମ୍ଭ ରାଶି ତଥା ମିତ୍ର ରାଶି। ଏମାନଙ୍କର ଶୁଭ ରଙ୍ଗ ହେଉଛି କଳା ରଙ୍ଗ, ବାଇଗଣୀ ରଙ୍ଗ, ନୀଳ ରଙ୍ଗ ଓ ସବୁଜ ରଙ୍ଗ। ଏମାନଙ୍କ ପାଇଁ ଶୁଭ ଦିଗ ହେଉଛି ପଶ୍ଚିମ ଦିଗ। ଆଉ ଅଶୁଭ ତଥା ଘାତବାର ହେଉଛି ଏମାନଙ୍କ ପାଇଁ ଗୁରୁବାର। ଲୁହା କିମ୍ବା ସୀସା ଧାତୁର ମୁଦି ଏମାନେ ଯଦି ଧାରଣ କରନ୍ତି, ତେବେ ଏମାନଙ୍କ ପାଇଁ ବହୁତ ଶୁଭ ଫଳ ଦେଇଥାଏ। ପ୍ରଭୁ ହନୁମାନ ଓ ଶନିଦେବଙ୍କର ଆରାଧନା କଲେ ଏହି କୁମ୍ଭ ରାଶି ବ୍ୟକ୍ତିବିଶେଷ ପ୍ରଚୁର ଶୁଭ ଏମାନଙ୍କୁ ମିଳିଥାଏ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଶାନ୍ତ ଓ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ଏମାନେ ସହାନୁଭୂତି ଯୁକ୍ତ, ବୁଦ୍ଧିମତି ଯୁକ୍ତ, କଳାପ୍ରେମୀ ମଧ୍ୟ ହୋଇଥାନ୍ତି। ଏଗୁଡ଼ିକ ହେଉଛି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଭଲ ଗୁଣ। ଆଉ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ମନ୍ଦ ଗୁଣ ହେଲା, ଏମାନେ ହେଉଛନ୍ତି ଅବିଶ୍ୱାସୀ, କପଟି ଓ ପର ଅପକାର ଚିନ୍ତାଧାରୀ। ଏମାନେ ଆଧ୍ୟାତ୍ମିକ ଦିଗ ପ୍ରତି ସବୁବେଳେ ଆସକ୍ତି ହୋଇଥାନ୍ତି। ଈଶ୍ୱର ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ଏମାନେ ଡାକ୍ତର, ଇଞ୍ଜିନିୟର, ବ୍ୟବସାୟୀ, କବି, ସମ୍ପାଦକ ଓ ରାଜନୀତି କ୍ଷେତ୍ରରେ ଏମାନଙ୍କର ଜୀବିକା ନିର୍ବାହ କରନ୍ତି ବା ଏମାନେ ଏହି କ୍ଷେତ୍ରରେ ବିଶେଷ ଭାବରେ କାର୍ଯ୍ୟ କରନ୍ତି। ଏମାନେ ଏତେ କାମରେ ବ୍ୟସ୍ତ ରୁହନ୍ତି ଯେ ବିଶ୍ରାମ ଏମାନଙ୍କୁ ଆଦୌ ମିଳେ ନାହିଁ। ତେଣୁ ବେଳେବେଳେ ଏମାନେ ଚିଡ଼ିଚିଡ଼ାର ସ୍ୱଭାବର ହୋଇଥାନ୍ତି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଖୁବ୍ ଆଗ୍ରହ ହୋଇଥାନ୍ତି।
ସେଥିପାଇଁ ଏମାନେ ଶିକ୍ଷାରେ ଭଲ ନାମ କରନ୍ତି ଏବଂ ଶିକ୍ଷାକୁ ନେଇ ଏମାନେ ଜୀବନରେ ଭଲ ମାର୍ଗରେ ଚାଲିଥାନ୍ତି ଓ ଉଚ୍ଚଶିକ୍ଷିତ ହୋଇ ସେମାନଙ୍କର ଲକ୍ଷ୍ୟ ପ୍ରାପ୍ତ କରିଥାନ୍ତି। ଏମାନେ ଦାନ ପୁଣ୍ୟ କାର୍ଯ୍ୟ ଅଧିକ କରିଥାନ୍ତି। ଏମାନଙ୍କର ଚଞ୍ଚଳତା, ବୁଦ୍ଧିମତ୍ତା ଆଉ ଉତ୍ତମ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରିଥାଏ ତଥା ସମସ୍ତଙ୍କର ଏମାନେ ପ୍ରିୟଭାଜନ ହୋଇଥାନ୍ତି। ଏମାନେ ପ୍ରକୃତି ପ୍ରିୟ, ପଶୁପ୍ରେମୀ ଓ ପକ୍ଷୁପ୍ରେମୀ ହେଇଥାନ୍ତି। ଏମାନେ ସଙ୍ଗୀତ, ନୃତ୍ୟ, କଳା, ସାହିତ୍ୟ କ୍ଷେତ୍ରରେ ସମାଜରେ ସମ୍ମାନର ଅଧିକାରୀ ହୋଇଥାନ୍ତି। ଏମାନେ ମାତୃଶକ୍ତି ଆଶୀର୍ବାଦ ଫଳରେ ଜୀବନରେ ଏମାନଙ୍କ ପାଖରେ ଧନ ତଥା ଅର୍ଥର ଅଭାବ କେବେ ବି ଦେଖାଯାଏ ନାହିଁ। ଏମାନେ ସମାଜରେ ପ୍ରତିଷ୍ଠା, ମାନ ସମ୍ମାନ, ଯଶକୀର୍ତ୍ତି ଅର୍ଜନ କରିଥାନ୍ତି। ଏମାନେ ନିଜେ କାହାକୁ ସଦାସର୍ବଦା ରକ୍ଷା କରିବାକୁ ଚେଷ୍ଟା କରିଥାନ୍ତି, କାହା ମନରେ କଷ୍ଟ ଦିଅନ୍ତି ନାହିଁ। ଶାନ୍ତ ସ୍ୱଭାବର ସବୁବେଳେ ହୋଇଥାନ୍ତି ଏବଂ ଏଥିସହିତ ସରଳ ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ପ୍ରତ୍ୟେକ ମାସର 5 ତାରିଖ, 10 ତାରିଖ ଓ 13 ତାରିଖ ଏମାନଙ୍କ ପାଇଁ ଖୁବ୍ ଶୁଭ ଦିବସ ଅଟେ। ଏହି ଦିବସରେ ଏମାନେ ଯଦି କୌଣସି ଶୁଭ କାର୍ଯ୍ୟ କରିବେ ବା କୌଣସି ସ୍ଥାନକୁ ଯାତ୍ରା କରିବେ, ତେବେ ଯେଉଁ ଉଦ୍ଦେଶ୍ୟରେ ଯାତ୍ରା କରିଥିବେ ତାହା ଶୁଭ ଫଳ ହେବ। ଏମାନଙ୍କର ଜୀବନରେ ଜମି ବାଡ଼ିକୁ ନେଇ ପରିବାର କିମ୍ବା ପଡ଼ୋଶୀଙ୍କ ମଧ୍ୟରେ ବାଦ ବିବାଦ ସଦାବେଳେ ଦେଖାଦେଇଥାଏ। ଏମାନେ ଭାରି ଖର୍ଚ୍ଚି ହୋଇଥାନ୍ତି। ଏମାନଙ୍କର ଜୀବନରେ ଜମିବାଡ଼ି କ୍ରୟ, କନ୍ୟା ସନ୍ତାନ ଠାରୁ ପୁତ୍ର ସନ୍ତାନର ଜନ୍ମ ମାତ୍ରା ଅଧିକ ଏବଂ ମନ ମୁତାବକ ଚାକିରି ଆଦି ପ୍ରାପ୍ତ କରିଥାନ୍ତି। ଏମାନଙ୍କର 45 ବର୍ଷ ଠାରୁ 65 ବର୍ଷ ଭିତରେ ଏମାନଙ୍କର ଭାଗ୍ୟ ଉଦୟ ହୋଇଥାଏ ଓ ସୁଖ ଜୀବନ କାଟିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି ଗୋରା ରଙ୍ଗର ବ୍ୟକ୍ତି ବିଶେଷଙ୍କୁ ଅଧିକ ପସନ୍ଦ କରିଥାନ୍ତି ଓ ସେମାନଙ୍କ ସହିତ ବନ୍ଧୁତ୍ୱର ହାତ ବଢ଼ାଇଥାନ୍ତି। ଜୀବନର ଶେଷ ଭାଗରେ ଏମାନଙ୍କ ବିଭିନ୍ନ ଅସାଧ୍ୟ ରୋଗରେ ପୀଡ଼ିତ ହୋଇଥାନ୍ତି। ବୃଷ, କନ୍ୟା ଓ ମକର ରାଶି ଏମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ ତଥା ଏମାନେ ହେଉଛନ୍ତି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଶତ୍ରୁ ରାଶି। ଏମାନେ ସାଧାରଣତଃ 78 ବର୍ଷ ବୟସରୁ 90 ବର୍ଷ ବୟସ ମଧ୍ୟରେ ଏମାନଙ୍କର ଜୀବନକାଳ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନକାଳ ଓ ସେମାନଙ୍କର ସ୍ୱଭାବ ଓ ଚରିତ୍ର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଏଇ ଅଗଷ୍ଟ 2023ରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ସମୟ ତଥା ଶୁଭାଶୁଭ ଫଳ କ'ଣ ରହିବ। ତେଣୁ ପ୍ରଥମେ ଆମେ ଜାଣିନେବା ଯେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଏଇ ଅଗଷ୍ଟ 2023ରେ ସେମାନଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମରାଶିରେ ରାଶ୍ୟାଧିପତି ଶନିଦେବ ଆପଣ ଗୋଚର କରୁଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ରାହୁ ଓ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ରବି ଗୋଚର କରୁଛନ୍ତି। ଆଉ ଅଗଷ୍ଟ 17 ତାରିଖରେ ରବି ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ମଙ୍ଗଳ, ବୁଧ ଓ ଶୁକ୍ର ଏକତ୍ର ଗୋଚର କରୁଛନ୍ତି। ଅଗଷ୍ଟ 7 ତାରିଖରେ ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରିବେ। ଆପଣଙ୍କର ନବମ ସ୍ଥାନରେ କେତୁ ମାସ ଆରମ୍ଭରୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର କୁଣ୍ଡଳୀ ଚକ୍ରରେ ଏହି ଅଗଷ୍ଟ ମାସରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହି ଗୋଚରୀୟ ସ୍ଥିତିକୁ ନେଇ ଆମେମାନେ ଆସନ୍ତୁ ଜାଣିବା ଯେ ଆପଣଙ୍କର ଏଇ ଅଗଷ୍ଟ 2023ରେ ସମ୍ପୂର୍ଣ୍ଣ ମାସଟିରେ କ'ଣ ଶୁଭାଶୁଭ ଫଳ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ମଙ୍ଗଳ ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି। ଆଉ ଆପଣଙ୍କର ଜନ୍ମରାଶିରେ ଶନିଦେବ ବକ୍ରି ଅବସ୍ଥାର ଗୋଚର କରି ଶନି ସାଢ଼େ ସାତି ଅବସ୍ଥା ଚାଲିଛି। ତେଣୁ ଏଇ ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସବୁ କାର୍ଯ୍ୟ ଧିମେଇ ଯିବ। ଆପଣଙ୍କର ପରିଶ୍ରମ ଅଧିକ କରିବେ, କିନ୍ତୁ ଫଳ ଖୁବ୍ କମ୍ ପାଇବେ। ଆଶା କରୁଥିବା ଫଳ ଆପଣ ଆଦୌ ପାଇପାରିବେ ନାହିଁ। ଆପଣଙ୍କର ଯଦି ଚାକିରି କ୍ଷେତ୍ରରେ ଚାକିରି କରୁଛନ୍ତି ଆଉ ପଦୋନ୍ନତିର ଭାଗା ଥାଏ, ତେବେ ଆପଣଙ୍କର ଏଇ ମାସରେ ସେ ପଦୋନ୍ନତି କାମଟି କର୍ମସ୍ୟ ଧୀର ବା ମନ୍ଥର ହୋଇଯିବ। ତେବେ ମାସର ପ୍ରଥମ ପକ୍ଷରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଚାକିରି କରିଥିଲେ ଆପଣଙ୍କର ଦରମା ବଢ଼ିବ।
ବ୍ୟବସାୟ କରୁଥିଲେ ଭଲ ଲାଭ ଆପଣ ପାଇବେ। କିନ୍ତୁ ମାସର ଦ୍ୱିତୀୟ ପକ୍ଷରେ ଆପଣଙ୍କର ଏହିସବୁ ଅବସ୍ଥା ଧୀରେ ଧୀରେ ଧିମେଇ ଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସରେ ବିଶେଷ କରିକି ଚିନ୍ତାଗ୍ରସ୍ତ ରହିବେ। ତେବେ ଧୈର୍ଯ୍ୟ ଧରି କାର୍ଯ୍ୟ ଆପଣ ଯଦି କରିବେ, ନିଶ୍ଚିତ ଭାବରେ ସଫଳ ପାଇବେ। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କର ପାରିବାରିକ ଜୀବନରେ କିଛି ସମସ୍ୟା ଆସିବ। ଆପଣଙ୍କର ସପ୍ତମ ସ୍ଥାନରେ ମଙ୍ଗଳ ଓ ବୁଧ ଗୋଚର କରୁଛନ୍ତି। ଷଷ୍ଠ ସ୍ଥାନରେ ବକ୍ରି ଭାବରେ ଶୁକ୍ର ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ରହିବ। ପତି ପତ୍ନୀ ମଧ୍ୟରେ ବିବାଦ ଦେଖାଦେଇପାରେ। ପରିବାର ଲୋକଙ୍କ ସହ ଆପଣଙ୍କର ମନାନ୍ତର ହେବାର ସମ୍ଭାବନା ରହିଛି। ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ, ସେଥିପାଇଁ ଆପଣ ଚିନ୍ତା ପ୍ରକଟ କରିବେ ଏବଂ ସେଥିପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ମଧ୍ୟ ହେବ। ତେଣୁ ଆପଣ ଏଥିପ୍ରତି ସତର୍କ ରୁହନ୍ତୁ ଓ ଆପଣଙ୍କର ବାକ୍ ସଂଯମତା ଆପଣ ଅବଲମ୍ବନ କରନ୍ତୁ। ଦେଖିବେ, ଏ ଯେଉଁ ସମସ୍ୟା ଆପଣଙ୍କର ଟିକେ ଟିକେ ଅଛି, ତା ନିଶ୍ଚିତ ଭାବରେ ଦୂର ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ ଲାଇଫ୍ରେ ଏ ମାସରେ କିଛି ପ୍ରୋବ୍ଲେମ୍ ହେବାର ଅଛି, କାରଣ ଆପଣଙ୍କର ଶୁକ୍ର ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଆଉ ଆପଣଙ୍କର ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ଆପଣ ମାସ ଆରମ୍ଭରୁ ସତର୍କ ରୁହନ୍ତୁ। ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଅଳ୍ପ କିଛି ଦେଖାଦେଇପାରେ। ତେବେ ପିଲାମାନେ ଶିକ୍ଷା କ୍ଷେତ୍ରରେ ଭଲ କରିବେ, ସେଥିପାଇଁ ଆପଣ ଖୁସି ପ୍ରକଟ କରିବେ, କାରଣ ଶନିଦେବ ଆପଣଙ୍କର ଜନ୍ମରାଶିରେ ବକ୍ରି ଅବସ୍ଥାରେ ରହିଛନ୍ତି ତଥା ଆପଣଙ୍କର ଶନି ସାଠ ଚାଲିଥିଲେ ମଧ୍ୟ ଆପଣଙ୍କ ଉପରେ ଶନିଙ୍କର ଶୁଭଫଳ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସ ଦୂରଯାତ୍ରା କରିପାରନ୍ତି, କୌଣସି ତୀର୍ଥସ୍ଥାନକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ତେବେ ଯାତ୍ରା କଲାବେଳେ ଯାନବାହନ ପ୍ରତି ଆପଣଙ୍କର ସାବଧାନତା ନିତ୍ୟାନ୍ତ ଆବଶ୍ୟକ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଆପଣଙ୍କର ଏଇ ମାସର ସାରା ମଧୁରତର ରହିବ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ଆପଣଙ୍କର ସ୍ୱାସ୍ଥ୍ୟ କଥା ଯଦି ଆମେ ଜାଣିବା, ତେବେ ଆପଣଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ଟିକେ ଖରାପ ଦେଖା ଦେଇପାରେ। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ଭାବରେ ସତର୍କ ରହିବେ, କାରଣ ଆପଣଙ୍କ ତୃତୀୟ ସ୍ଥାନରେ ବୃହସ୍ପତି ଓ ରାହୁ ଏକତ୍ର ଗୋଚର କରି ଆପଣଙ୍କ ପାଇଁ ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ମାସରେ ଯେଉଁ ଅଶୁଭ ଫଳ ରହିଛି, ସେଥିପାଇଁ ଆପଣ ଏଇ ପ୍ରତିକାର କରନ୍ତୁ। ଦେଖିବେ, ଆପଣଙ୍କର ଏଇ ଯେଉଁ ମାସ ସାରା ଥିବ ଅଳ୍ପ ମାତ୍ରାରେ ଅଶୁଭ ଫଳ, ନିଶ୍ଚିତ ମାତ୍ରାରେ ତାର ମାତ୍ରା କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତି ଶନିବାର ଶନି ମନ୍ଦିରକୁ ଯାଆନ୍ତୁ, ଶନି ମନ୍ଦିରରେ ଶନି ଠାକୁରଙ୍କୁ ଦର୍ଶନ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ ଓ ଓସ୍ତ ଏବଂ ବରଗଛ ମୂଳେ ସୋରିଷ ତେଲର ଦୀପ ଜାଳି ଦିଅନ୍ତୁ। ଏଥିସହିତ କୁଆ କୁକୁରକୁ ସକାଳୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ପ୍ରତିଦିନ ଦର୍ଶନ କରନ୍ତୁ ଓ ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ସମସ୍ୟା ଟିକକ ରହିଛି, ସେ ସମସ୍ୟା ଧୀରେ ଧୀରେ ବିଲୁପ୍ତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱଭାବ, ଚରିତ୍ର, ସମ୍ପୂର୍ଣ୍ଣ ଜୀବନକାଳ ଏବଂ ଅଗଷ୍ଟ 2023ରେ ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି ନିଶ୍ଚିତ ଜଣାଇବେ। ଆପଣ ଯଦି ଏ ରାଶିଫଳ ଟିକେ ଦେଖୁଥିବେ, ତେବେ ଆପଣଙ୍କର ମଙ୍ଗଳ ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ବଜରଙ୍ଗବାଲି ନିଶ୍ଚିତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ମଙ୍ଗଳମୟ ହେଉ, ଆପଣଙ୍କର ଦିନ ଶୁଭମୟ ହେଉ, ଆଉ ଆପଣଙ୍କର ଏଇ ଅଗଷ୍ଟ 2023 ସମ୍ପୂର୍ଣ୍ଣ ମାସଟି ସୁବର୍ଣ୍ଣ ଫୁଲ ଦେଉ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।